ଭିନ୍ନ ଉପାୟରେ ପ୍ରତିବାଦ। ୟୁନିଫର୍ମ ତ୍ୟାଗ କରି ସାଧା ପୋଷାକରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଲେ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ଡାକରାରେ ବ୍ରହ୍ମଗିରିର ସମସ୍ତ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷକମାନେ ନିଜ ବିଦ୍ୟାଳୟର ପୋଷାକ ପରିତ୍ୟାଗ କରି ସାଧା ପୋଷାକରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସରକାର ସେମାନଙ୍କ ଦାବିକୁ ପୂରଣ ନ କରିବା ପର୍ଯ୍ୟନ୍ତ ସମସ୍ତ ପ୍ରାଥମିକ ଶିକ୍ଷକମାନେ ଆଜିଠାରୁ ସାଧା ପୋଷାକରେ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସିବେ ବୋଲି ଶିକ୍ଷକମାନେ କହିଛନ୍ତି। ସାଧା ପୋଷାକରେ ପ୍ରଥମ ଥର ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେଖି ଛାତ୍ରଛାତ୍ରୀମାନେ ପ୍ରଥମେ ଚିହ୍ନି ପାରିନଥିଲେ। ଏଭଳି ଯଦି ଶିକ୍ଷକ ଶିକ୍ଷୟିତ୍ରୀମାନେ ସାଧା ପୋଷାକରେ ସ୍କୁଲକୁ ଆସିବେ, ତେବେ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ସୁସମ୍ପର୍କ ସ୍ଥାପନ ହୋଇପାରିବ ନାହିଁ, ଯାହାଫଳରେ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବ ବୋଲି ଶିକ୍ଷକ ଶିକ୍ଷୟିତ୍ରୀମାନେ କହିଛନ୍ତି। ସରକାର ପ୍ରତିଶ୍ରୁତି ଦେଇ ସେମାନଙ୍କ ଦାବିକୁ ପୂରଣ ନ କରିବାରୁ ସଂଘ ତରଫରୁ ମାର୍ଚ୍ଚ 15 ତାରିଖରୁ ଆନ୍ଦୋଳନର ଡାକରା ଦେଇଥିଲେ। ଏହି ଆନ୍ଦୋଳନକୁ ସରକାର ପ୍ରତିଶ୍ରୁତି ଦେଇନଥିଲେ, ଯାହାଫଳରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଭିନ୍ନ ଉପାୟରେ ପ୍ରତିବାଦ ଆପଣାଇଥିବା ଦେଖିବାକୁ ମିଳିଛି। ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ସେମାନେ ଏଭଳି ସାଧା ପୋଷାକରେ ବିଦ୍ୟାଳୟକୁ ଆସିବେ ବୋଲି ସେମାନେ କହିଛନ୍ତି।
ମୋ ନାଁ Babita Sethi, assistant teacher, Balichandi Dodra B school, government AP school.
ଆଜି ଆପଣ ଯେଉଁ ସିଭିଲ୍ ଡ୍ରେସ୍ରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ପ୍ରଥମ ଥର ଆମେ ଦେଖିବାକୁ ପାଉଛୁ, କ'ଣ ମାନେ ଡ୍ରେସ୍, ଆପଣ ଡ୍ରେସ୍ କୋଡ଼୍ ନ ପିନ୍ଧି ସିଭିଲ୍ ଡ୍ରେସ୍ ପିନ୍ଧି ପାଠ ପଢ଼ାଉଛନ୍ତି, କ'ଣ ତାର ଇଏ ରହିଛି?
ମୁଁ ହେଉଛି ମିଳିତ ପ୍ରାଥମିକ ଶିକ୍ଷା ସଂଘର ନେତୃମଣ୍ଡଳୀ। ତ ଆମର ଥିଲା ଯେମିତି ଆମେ ଅକ୍ଟୋବର ମାସ, ନଭେମ୍ବର ମାସରେ 28, 29 ଦିନ କାଳ, 3 ଦିନ କାଳ ଆମେ ଷ୍ଟ୍ରାଇକ୍ କରିଥିଲୁ। କିଛି ଫଳ ତ ମିଳିଲା ନାହିଁ। ଆମ ଗଭର୍ଣ୍ଣମେଣ୍ଟ ବହୁତ ମାନେ ହତାଦର କଲା। ତେଣୁକରି ଫର୍ଦର ଆମେ ପୁଣି ଯାଇଥିଲୁ, କିନ୍ତୁ କିଛି ଫଳ ନ ମିଳିବାରୁ ଆମେ ଗୋଟେ ଏମିତି ଗୋଟେ ଡିସିସନ୍ ନେଇଛୁ ଯେମିତିକି ତାଙ୍କୁ କିଛି ଲାଗିବ, ମାନେ ବିନା ୱିଦାଉଟ୍ ୟୁନିଫର୍ମରେ ଆସିଲେ ସେ କିଛି ମାନେ ରିଏଲାଇଜ୍ କରୁ କି ଆମେ କରନ୍ତୁ କିଛି, ଆମେ ସେ କିଛି ଅଲଗା ଷ୍ଟେପ୍ ନେଇପାରନ୍ତି, ଆମ ପାଇଁକା ଗ୍ରହଣ କରିପାରନ୍ତି।
କ'ଣ କ'ଣ ଦାବି ରହିଛି ଆପଣଙ୍କର?
ଆମର 2800 ଗ୍ରେଡ୍ ପେ ହଉ, ଆଉ 6ଟା ଇନକ୍ରିମେଣ୍ଟ କାଉଣ୍ଟ କରାଯାଉ, 6 ବର୍ଷ କାଉଣ୍ଟ କରାଯାଉ, 6ଟା ଇନକ୍ରିମେଣ୍ଟ ମିଳୁ, ଆଉ ଆମକୁ ଓଲ୍ଡ ପେନ୍ସନ୍ ଦିଆଯାଉ।
Prashant Kumar Dalai, NPS teacher, Baliharchandi government UP school, Brahmagiri.
ଆଜି ଆପଣ ସିଭିଲ୍ ଡ୍ରେସ୍ରେ ଆସୁଛନ୍ତି, ସବୁବେଳେ ମାନେ ୟୁନିଫର୍ମରେ ଆସୁଥିଲେ, ସିଭିଲ୍ ଡ୍ରେସ୍ରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି, କ'ଣ ସିଭିଲ୍ ଡ୍ରେସ୍ କାହିଁକି?
ଆମେ ଆଜି ଡ୍ରେସ୍ କୋଡ଼୍ ବର୍ଜନ କରିଛୁ, କାହିଁକିନା ବିଗତ ଦିନରେ ମୁଖ୍ୟମନ୍ତ୍ରୀ ତାଙ୍କର ଜନ୍ମଦିନରେ ଓଡ଼ିଶାରୁ ଠିକା ବ୍ୟବସ୍ଥା ଉଚ୍ଛେଦ କରାଗଲା ବୋଲି ଡିକ୍ଲେୟାର କରିଥିଲେ। କିନ୍ତୁ ଏଥିରୁ ଆମର NPS teacher ବାଦ ପଡ଼ିଥିଲେ, ଯେଉଁଟାକି ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ ଠିକା ବ୍ୟବସ୍ଥା ଉଚ୍ଛେଦ କରି ତାଙ୍କୁ ଇନକ୍ରିମେଣ୍ଟ ଆଧାରରେ ରେଗୁଲାର କରାଯାଇଥିଲା ସ୍ଥଳେ ଆମ ଡିପାର୍ଟମେଣ୍ଟରେ, ଆମର ପ୍ରାଇମେରୀ ଏଜୁକେସନରେ ଅର୍ଥାତ୍ NPS ଟିଚରମାନଙ୍କୁ ଦୀର୍ଘ 8 ବର୍ଷ ଏବଂ 6 ବର୍ଷ ସେମାନେ ଠିକାରେ ବିଗତ ଦିନରେ ନିଯୁକ୍ତି ପାଇଥିଲେ। ସରକାରଙ୍କର ଅସୁବିଧା ସମୟରେ ସରକାରଙ୍କୁ ସାହାଯ୍ୟ ସହଯୋଗ କରିଥିଲେ ଏବଂ ଖୁବ୍ କମ୍ ବେତନରେ ଖଟିଥିଲେ। କିନ୍ତୁ ଆଜି ଆମ ପାଇଁ ସେଇ ବ୍ୟବସ୍ଥା ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ଠିକା ବ୍ୟବସ୍ଥା ଉଠାଇଥିବା ସ୍ଥଳେ ସବୁ କ୍ଷେତ୍ରରେ ଆଜି ଆମ ପାଖରେ ଠିକା ବ୍ୟବସ୍ଥା ଲାଗୁ କରିଛନ୍ତି। ଆମର ଟିଚରମାନେ ନା ଠିକା ବ୍ୟବସ୍ଥାରୁ ଉଚ୍ଛେଦ ଅଛନ୍ତି, ନା ତାଙ୍କର ଯେଉଁ 6 ବର୍ଷର ଚାକିରି ପିରିୟଡ଼ ତାଙ୍କ ଚାକିରିରେ ଗଣା ହେଉଛି, ଚାକିରି କାଳରେ ଗଣା ହେଉଛି। କୌଣସି ପ୍ରକାର ସୁବିଧା ଆମର ପ୍ରାଇମେରୀ ସେକ୍ସନରେ ଟିଚରମାନେ ପାଉନାହାନ୍ତି। ତେଣୁ ଏହି ପ୍ରତିବାଦରେ ଆମର ବିଗତ ଦିନରେ ଆନ୍ଦୋଳନ ହୋଇଥିଲା। 3 ଦିନ ଆନ୍ଦୋଳନ ହେବା ପରେ ସଚିବ ସ୍ତରୀୟ ଏବଂ ମନ୍ତ୍ରୀସ୍ତରୀୟ ଆଲୋଚନା ହୋଇଥିଲା। କିନ୍ତୁ ଆଲୋଚନାର କୌଣସି ସୁଫଳ ନ ମିଳିବାରୁ ଗତକାଲି ଆମର 3 ଦିନ ଧରି CL ନେଇ ଆମ ଶିକ୍ଷକମାନେ ରାଜରାସ୍ତାରେ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଆମକୁ ରାଜ୍ୟ ସରକାର ଚାଲାକ କରି ପରମିସନ୍ ଦେଲେ ନାହିଁ ଏବଂ ଏହାର ପ୍ରତିବାଦରେ ଆମର ଯେଉଁ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଯାହା ନିଷ୍ପତ୍ତି ନେଲା, ସେହି ନିଷ୍ପତ୍ତି କ୍ରମେ ଆମେ ଆଜି ଡ୍ରେସ୍ ବର୍ଜନ କରିଛୁ। ତେଣୁ ଆମେ ନନ୍ ଡ୍ରେସ୍ରେ ଆଜି ପାଠ ପଢ଼ାଉଛୁ। ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଧନ୍ୟବାଦ।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, BE news Odisha.